ବସଷ୍ଟାଣ୍ଡ ନିକଟରୁ ଦୀର୍ଘବର୍ଷ ଧରି ରହିଥିବା ବହୁ ବ୍ୟବସାୟୀଙ୍କୁ ଉଚ୍ଛେଦ କରାଯିବା ପାଇଁ ମହାନଗର ନିଗମ ପକ୍ଷରୁ ପୂର୍ବରୁ ନିଷ୍ପତ୍ତି ନିଆଯାଇଛି। ଏଠାରେ ନିଗମ ପକ୍ଷରୁ ବହୁ ତଳ ବିଶିଷ୍ଟ ପାର୍କିଂ ସ୍ଥଳ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି। ତେଣୁ ବ୍ୟବସାୟୀମାନେ ଅନ୍ୟତ୍ର ସ୍ଥାନାନ୍ତରିତ ହେବା ପାଇଁ ନିଗମ ପକ୍ଷରୁ କୁହାଯାଇଛି। ପୂର୍ବରୁ ଏପରି ଉଚ୍ଛେଦକୁ ନେଇ ବ୍ୟବସାୟୀମାନେ ବିରୋଧ କରିବା ସହ କମିଶନର ଓ ମେୟରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇନଥିବା ବେଳେ ଗୁରୁବାର ମେୟର ସଂଘମିତ୍ରା ଦଳେଇ ଘଟଣାସ୍ଥଳରେ ପହଞ୍ଚି ବ୍ୟବସାୟୀମାନଙ୍କ ସହ ଏନେଇ ଆଲୋଚନା କରିଥିଲେ। ଏହି ଅବସରରେ ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ, ବିଜେଡି ନେତା ମୁକୁନ୍ଦ ଗୌଡ଼ଙ୍କ ସମେତ ମହାନଗର ନିଗମର ବହୁ ଅଧିକାରୀ ଓ ବ୍ୟବସାୟୀମାନେ ଉପସ୍ଥିତ ଥିଲେ। କିପରି ସମସ୍ତଙ୍କ ସହଯୋଗରେ ଏହି ଉଚ୍ଛେଦ କାର୍ଯ୍ୟ ସମ୍ପନ୍ନ ହେବ, ସେଥିନେଇ ଆଲୋଚନା ହୋଇଥିଲା।
ବ୍ରହ୍ମପୁର ସହରର ପୁରାତନ ମାର୍କେଟ you market, ଆମର ଓଲ୍ଡ ବସଷ୍ଟାଣ୍ଡରେ ଯେଉଁଟା 1977 ସାଲରେ ଯେଉଁ ବିଏମ୍ସି ଲିଜ୍ ସୂତ୍ର ଆକାରରେ ଯେଉଁ ସମସ୍ତ ଆମର 28ଟା ଦୋକାନ ଅଛି, ସେମାନଙ୍କୁ ଲିଜ୍ ସୂତ୍ରରେ ଯେଉଁଟାକି ଆଲଟ୍ ହେଇଥିଲା। ବର୍ତ୍ତମାନ ଆଜିକା ଦିନରେ ଏଇ old bus stand you market ଏ ପାଖରେ ଆମର ବିଡ଼ିଏ ଏବଂ ବିଏମ୍ସି ମିଳିତ ଆନୁକୂଲ୍ୟରେ ଯେଉଁ ମଲ୍ଟି ଷ୍ଟୋରେଡ଼ ପାର୍କିଂ କମ୍ପ୍ଲେକ୍ସ ହେବାକୁ ଯାଉଛି, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବ୍ରହ୍ମପୁର ପାଇଁ ଯେହେତୁ ପାର୍କିଂର ଅସୁବିଧା ଅଛି, ଏହା ନିତ୍ୟାନ୍ତ ଆବଶ୍ୟକ ଥିଲା, ଯେଉଁଟାକି ଆମେ ସମସ୍ତେ ବ୍ରହ୍ମପୁରବାସୀ ତରଫରୁ ଆମେ ସମସ୍ତେ ଆକୁ ସ୍ୱାଗତ କରୁଛୁ। ଏବଂ ତା ସହିତ ଆଜିକି 45 ବର୍ଷ ହେଲା ଯେଉଁମାନେ ଏଇଠି ଆମର ଦୋକାନ ଯେଉଁମାନେ ଲିଜ୍ରେ ଥିଲେ, 28ଟା ଦୋକାନ ଏଇଠି ଅଛି, ସେଇ ଦୋକାନ ଭ୍ୟାକେଣ୍ଟ କରିବା ପାଇଁ ବୋଲି ବିଏମ୍ସି ନୋଟିସ୍ କରିଥିଲା, ଯେଉଁଟାକି ଆମେ ସମସ୍ତେ ମିଳିତ ହୋଇ ଆମର ମାନ୍ୟବର କମିଶନର ଏବଂ ବ୍ରହ୍ମପୁର ବିଧାୟକ, ତା ସହିତ ଆମର ବ୍ରହ୍ମପୁର ମେୟର ଏବଂ ବିଡ଼ିଏ ସେକ୍ରେଟାରୀକି ଅନୁରୋଧ କରୁଥିଲୁ ଯେ ଆଜିକି 45 ବର୍ଷ ହେଲା ଆମେମାନେ ଏଠି ଆସିକି ବସବାସ କରୁଛୁ, ଯେହେତୁ ଆମର ପରିବାର ଏଇ ଦୋକାନରେ ଗୁଜୁରାଣ ମେଣ୍ଟନ କରୁଛନ୍ତି, ତେଣୁକରି ଆମେ ସମସ୍ତେ ଅନୁରୋଧ କରୁଥିଲୁ ଯେ ପ୍ରଥମେ ଆମକୁ ଥଇଥାନ କରନ୍ତୁ, ତାପରେ ଆପଣ ଏହାର ଡିମୋଲିସ୍ କରିବାର ବ୍ୟବସ୍ଥା ଚିନ୍ତା କରନ୍ତୁ ବୋଲି। ସେଇ ଅନୁରୋଧକୁ ରକ୍ଷା କରି ଆଜି ଆମର ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ମହୋଦୟ, ତା ସହିତ ଆମର ବିଡ଼ିଏ ସେକ୍ରେଟାରୀ ସମ୍ବିତ ରାଉତ ଆସିକି ପ୍ରତିଶ୍ରୁତି ଦେଇଛନ୍ତି ଯେ ପ୍ରଥମେ ଏଇ ଯେଉଁ 28ଟା ଦୋକାନ ଅଛି, ଏମାନଙ୍କୁ ପ୍ରଥମେ ଥଇଥାନ କରାଯିବ ଏବଂ 10 ଦିନ ସମୟ ଦେଇଛନ୍ତି। 10 ଦିନ ଭିତରେ ଲିଖିତ ଆକାରରେ ପ୍ରଥମେ ଏମାନଙ୍କୁ ଯେଉଁ 28 ଦୋକାନ ମାନେ ଅଛନ୍ତି, ସେମାନଙ୍କୁ ଲିଖିତ ଆକାରରେ ପ୍ରତିଶ୍ରୁତି ଦେବେ। ଦେଲା ପରେ ଏମାନେ ଖାଲି କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାହେଇଛି। ଏବଂ ଖାଲି କଲା ପରେ ଟେମ୍ପୋରାରିଲି ଏମାନଙ୍କୁ ଯେଉଁ ଆମର ବସିବା ପାଇଁ 28ଟି ଦୋକାନକୁ ଏଇଠି ଆମର ଏଇ ସ୍ଥାନରେ ତାଙ୍କେ ଜାଗା ଚିହ୍ନଟ କରିକି ଟେମ୍ପୋରାରିଲି ଏମାନଙ୍କୁ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ତା ସହିତ ଯେତେ ଶୀଘ୍ର ହେବ, 6 ମାସ କି 7 ମାସ ଭିତରେ ସେମାନେ ଏଇ ଦୋକାନ ଘର କମ୍ପ୍ଲିଟ୍ କରି ଏଇ ଯେଉଁ 28 ଜଣଙ୍କୁ ସେମାନଙ୍କୁ ଥଇଥାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Brahmapur Baikunthanagar ମୁଖ୍ୟ ରାସ୍ତାରେ ମୋ କୁଡ଼ିଆ ନାମକ ଏକ ଘରୋଇ ଲଜ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ଲଜ୍ର ମାଲିକ ଝସ୍ କେତନ ପାଢ଼ୀଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଶ୍ୱବିଦ୍ୟାଳୟର ଭିସି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି, ଗଞ୍ଜାମ ଓକିଲ ସଂଘ ସଭାପତି କପିଳେଶ୍ୱର ପଟ୍ଟନାୟକ ଲଜ୍ର ଶୁଭ ଉଦ୍ଘାଟନ କରିଥିଲେ। ରୁମ୍, ଡରମିଟ୍ରି, ଏସି ଓ ନନ୍ ଏସି ରୁମ୍ ସୁଲଭ ମୂଲ୍ୟରେ ଉପଲବ୍ଧ ରହୁଛି, ଯାହାକି ମହାନଗରରେ ଅନ୍ୟ କୌଣସି ଲଜ୍ରେ ମୋ କୁଡ଼ିଆ ଲଜ୍ର ସୁଲଭ ଦର ଉପଲବ୍ଧ ହେବ ନାହିଁ ବୋଲି କହିଛନ୍ତି ଲଜ୍ର ମାଲିକ ଝସ୍ କେତନ ପାଢ଼ୀ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମରେ ଡକ୍ଟର ସୂର୍ଯ୍ୟନାରାୟଣ ଗୌଡ଼, ଆଇନଜୀବୀ ପୀତବାସ ପଣ୍ଡା, ପ୍ରଫୁଲ୍ଲ ଗୌଡ଼, ମନୋଜ କୁମାର ନାୟକ, ମନୋରଞ୍ଜନ ପାଢ଼ୀ, ନାଗେଶ୍ୱର ରାଓ, ରବୀନ୍ଦ୍ରନାଥ ସେଠୀ ପ୍ରମୁଖ ଉପସ୍ଥିତ ରହି ଅନୁଷ୍ଠାନର ଉତ୍ତରୋତ୍ତର ସଫଳ କାମନା କରିଥିଲେ। ଉଦ୍ଘାଟନ ଲଜ୍ରେ WiFi internet, ambulance, auto travel service, laundry, salon, spa, ବ୍ୟକ୍ତିଗତ ଲକର ସୁବିଧା, ହଟ୍ ଏବଂ କୋଲ୍ଡ ୱାଟର ସୁବିଧା ସହ ଅନେକ ଆକର୍ଷଣୀୟ ଓ ଲାଭଦାୟକ ଫ୍ୟାସିଲିଟି କମ୍ ମୂଲ୍ୟରେ ଗ୍ରାହକମାନଙ୍କୁ ପ୍ରଦାନ କରାଯିବ ବୋଲି ମାଲିକ ଶ୍ରୀଯୁକ୍ତ ପାଢ଼ୀ କହିଛନ୍ତି।
ଦେଖନ୍ତୁ, ଆମେମାନେ ସମସ୍ତେ ଉଣା ଅଧିକେ ଆମ ନିଜ ଜାଗା ଛଡ଼ା ଭାରତବର୍ଷର ଅନେକ ଜାଗାକୁ ଯାଇଥିବା, ରହିଥିବା, ଲଜିଂରେ ରହିଥିବା।
ହୋଟେଲରେ ରହିଥିବା, ବିଭିନ୍ନ ଷ୍ଟାର ହୋଟେଲରେ ରହିଥିବା ବା ଆମ ଭିତରୁ ଆମେମାନେ ଯେଉଁମାନେ ନ ରହିଛେ, ବିଭିନ୍ନ ହୋଟେଲ କଥା ଅନ୍ତତଃ ଛବିରେ ଦେଖିଥିବା, ଶୁଣିଥିବା ବା ହୃଦୟଙ୍ଗମ କରିଥିବା। ଏଇ ଆମେ ଯେଉଁଠି ଛିଡ଼ା ହେଇଛେ, ସେଇଟା ହେଉଛି ମୋ କୁଡ଼ିଆ, ମାନେ ମୁଁ ଯେଉଁଠି ରହିବି। ମୁଁ ପିଲାବେଳେ ଶୁଣିଥିଲି କୁଡ଼ିଆ ମାନେ ଅତି ସାଧାରଣ ଘର, କିନ୍ତୁ କୁଡ଼ିଆ ମାନେ ଆମେ ଝାଟିମାଟି ଚାଳ ଘରକୁ ବୁଝିଥାଉ, କିନ୍ତୁ କୋଠା ଘର ଭିତରେ ବି ଆମେ କୁଡ଼ିଆ ସୃଷ୍ଟି କରିକିରି ସାଧାରଣ ଲୋକଙ୍କର ଚାହିଦାକୁ ନେଇକରି ସେ ଚାହିଦା ମେଣ୍ଟାଇବାରେ ଯେଉଁ ପ୍ରୟାସ କରାଯାଇଛି, ଏଇଟା ଆମ ସମସ୍ତଙ୍କ ପାଇଁ, ବ୍ୟକ୍ତିଗତ ଭାବରେ ମୋ ପାଇଁ, ମୋ ପରିବେଶ ପାଇଁ, ମୋ ସହକର୍ମୀଙ୍କ ପାଇଁ ଏବଂ ମୋ ଚାରିପଟେ ରହୁଥିବା ଲୋକମାନଙ୍କ ପାଇଁ ଏବଂ ଏ ପାଖରେ ତିଆରି ହେଉଥିବା ଯେଉଁ ହସ୍ପିଟାଲର ରୋଗୀମାନଙ୍କର ଯେଉଁ ସହାୟତା ଦେବାକୁ ଯେଉଁମାନେ ଆସିଥିବେ, ବିଶେଷ କରି ତାଙ୍କମାନଙ୍କ ପାଇଁ ଏ କୁଡ଼ିଆ ଅତି ବଢ଼ିଆ।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ମନମୋହିଲା ଲକ୍ଷ୍ମୀ ପୁରାଣ ଛାୟାରେ ନିର୍ମିତ ଭଜନ ନୀଳଗିରି ସାଇ। ଆସ୍କା ସହର ଏହାର ଆଖପାଖ ସ୍ଥାନରେ ସୁଟିଂ ହୋଇଥିବା ଭଜନ ନୀଳଗିରି ସାଇ ଦର୍ଶକମାନଙ୍କ ମହଲରେ ବେଶ୍ ଆଦୃତ ଲାଭ କରିପାରିଛି। ଲକ୍ଷ୍ମୀ ପୁରାଣ ଛାୟାରେ ନିର୍ମିତ ଏହି ଭଜନଟିରେ ଖୁବ୍ ନିଖୁଣ ଭାବରେ ଅଭିନୟ କରିଛନ୍ତି ଅଭୟ ପରିଡ଼ା, ରବୀନ୍ଦ୍ର ସାହୁ, ଲକ୍ଷ୍ମୀ ଝିଲି ସାହୁ ଓ ସଞ୍ଜୟ କୁମାର ଷଡ଼ଙ୍ଗୀ। ଗୀତ ଓ ସଙ୍ଗୀତରେ ରତ୍ନାକର ଥିବାବେଳେ ଚମତ୍କାର ଭାବେ ଗାଇଛନ୍ତି ଶ୍ରୀକାନ୍ତ କୁମାର ସାହୁ। ସୁନ୍ଦର ଚିତ୍ର ଉତ୍ତୋଳନ କରିଛନ୍ତି କ୍ୟାମେରାମ୍ୟାନ୍ ରାଜା ପଟ୍ଟନାୟକ ଓ ଶ୍ରୀକାନ୍ତ କୁମାର। ଖୁବ୍ ସୁନ୍ଦର ଭାବରେ ଭିଡ଼ିଓଟିକୁ ଏଡିଟିଂ କରିଛନ୍ତି ଅଭିଜିତ ଲେଙ୍କା। ରାଜା ପଟ୍ଟନାୟକ ସୁନ୍ଦର ପୋଷ୍ଟର କରିଥିବା ବେଳେ ଭିଡ଼ିଓ ନିର୍ଦ୍ଦେଶନା ଦେଇଛନ୍ତି ରତ୍ନାକର ସିଅ। ମାଣବସା ଗୁରୁବାର ଅବସରରେ ରିଲିଜ୍ ହୋଇଥିବା ଏହି ଭଜନଟି ବେଶ୍ ଆଦୃତ ଲାଭ କରିବ ବୋଲି ଆଶା ବାନ୍ଧିଛି ଲିଟିଲ୍ ଷ୍ଟାର କ୍ରିଏସନ୍ ପ୍ରଯୋଜନା ସଂସ୍ଥା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ତିନି ଆହତ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ବ୍ରାହ୍ମଣ ଶାସନ ଗାଁ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ଫଳରେ ବାଇକ୍ ଆରୋହୀ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି। ତେବେ ଏହି ଦୁର୍ଘଟଣାରେ ଶେରଗଡ଼ ଥାନା ଅନ୍ତର୍ଗତ ଧନ୍ୱନ୍ତର ଗ୍ରାମର ରଶ୍ମିତା ସେଠୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଜି ସନ୍ଧ୍ୟା ସମୟରେ ଏହି ଦୁର୍ଘଟଣା ଘଟିଥିବା ବେଳେ ରଶ୍ମିତାଙ୍କ ବାଇକ୍କୁ ବିପରୀତ ଦିଗରୁ ଆସୁଥିବା ଗୋଟିଏ ବାଇକ୍ ଧକ୍କା ଦେଇଥିଲା। ସମସ୍ତ ବାଇକ୍ ଆରୋହୀ ଆହତ ହୋଇଥିବା ବେଳେ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ନିମନ୍ତେ ଭାଟକୁମରଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ରଶ୍ମିତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ଦୁର୍ଘଟଣାର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ଅନ୍ୟପଟେ ପୁରୁଷୋତ୍ତମପୁର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ବ୍ୟୁରୋ ନ୍ୟୁଜ୍, ଗଞ୍ଜାମ ସମାଚାର।